Sarapa sapara sarapakara sarapakara sarapaka.
ତ ଆମେ ବରମ ଖାଇକି ପଳେଇ ଆଇଛୁ। ତ ଚଗକୁ ଅପେକ୍ଷା କରୁଛୁ। ଚଗ ଆସିଲା ପରେ ଯିବା। ଶଳା ଗୋଟେ କେୟାରଲେସ୍ ପିଲା। Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଲାଣି 9:30। ଏବେ ଜଷ୍ଟ ଉଠୁଛି। ରବିବାର ମାନେ ମୁଁ ଆଜି ଟିକେ ଅଧିକ ସମୟ ଶୋଇ ପଡ଼ିଥିଲି। ଆଜି କିଛି କାମ ଧାମ ନାହିଁ, କିଛି ନାହିଁ। ତ ଆଜି ଟିକେ ଗୋଟେ କାମ ଅଛି ଖାଲି, ଚଗ ସାଙ୍ଗେ ଯିବା, ତାଙ୍କ ସହିତ ଯୋଉ ଘର ଅଛି ସେଇଠିକି ଯିବାର ଅଛି। ତ ଖାଇ ପିଇକି ବାହାରିବା ଆଉ ଚାଲ। Good morning Lucky, good morning, good morning Lucky, good morning. Two ନୁ ନୁ ନୁ। ଖାଇସାରିଲୁଣି ନା ଖାଇନୁ? ହେଁ, ଖାଇନୁ ନା? ଚା ଖାଇବୁ ଚା। ତ ଲକି ଖାଇବାକୁ ଦେଇଦେବା। ଲକିକୁ ଖାଇବାକୁ ଦେଇକି ଯିବା। ଆଉ ତାକୁ ଟିକେ ଏମିତି ମସାଜ ଦଉଥିବ, ଉପର ପଟୁ ଟିକେ ଟିକେ ମସାଜ। ଭଲ ଲାଗୁଛି? ହେଁ, ଆରାମ। ଉଫ୍ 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 ଇ ଇ। ତ ଏବେ ମୁଁ ବୟ ଘରଟି ପଳେଇ ଆଇଛି। ଏଇଠୁ ବୟ ଘରଠୁ ଯିବା ଚଗକୁ ନେଇକି ତାଙ୍କ ଯୋଉ ପୁରୁଣା ଘରଟିକି, ସେଠି ମସ୍ତି କରିକି ଆସିବା। ଆଉ ଚାଲ। ତ ଆମେ ବରମ ଖାଇକି ପଳେଇ ଆଇଛୁ। ତ ଚଗକୁ ଅପେକ୍ଷା କରୁଛୁ। ଚଗ ଆସିଲା ପରେ ଯିବା। ଶଳା ଗୋଟେ କେୟାରଲେସ୍ ପିଲାଟା, ଏତେ ସମୟ ହେଲାଣି ଆସିନି ଏପର୍ଯ୍ୟନ୍ତ।
ତୋ ମାମୁଁ ବା ବାଣ ବିକି କହିଥିଲା।
ଆରେ ଇଏ ବାଣ ବେପାରୀ, ଇଏ ବଡ ମାମୁଁ।
ବଡ ବଡ ମାମୁଁ ନୁହଁ, ବଡ।
ବଡର ମାମୁଁ।
ହେଲା।
ହଁ, ତୋର ଛୋଟିଆ। ନାଇଁ ଦେ ପାଗଲ।
ତା ମାମୁଁ ମୁଣ୍ଡ କାଟିଦେଲା।
ର ର ର। ଆଉ ଭଲ ଅଛଟି? ଓ, ଏଇଟା କାଟିଲେ ହଉଛି। ମୁଁ ତ ସତରେ କାଟିଦେଲି ଆଉ ନାଇଁ। ତ ମୁଁ ଚଗ ଘରୁ ପଳେଇ ଆଇଥିଲି, ପନିର ଏକା ନେଇକି ପଳେଇ ଯାଇଛି। ତ ଏବେ ଯିବା, ଦିଦି କ'ଣ ବିରିୟାନୀ କରିବ, ବିରିୟାନୀ ଦେଇ ଦେଇକି ଯିବା, ଚଗକୁ ଛାଡ଼ି ଦେଇକି ଆଉ ଛାଡ଼ି ଦେଇକି ଆସିବା। ଦିଦି ନା ଏପଟୁ ଏଇପଟେ ଚାଉଳଟା କେମିତି ନବୁ? ତ ମୁଁ ଚଗକୁ ଛାଡ଼ିକି ପଳେଇ ଆଇଛି। ତ ଏବେ ଯିବା ଗାଧେଇବାକୁ, ଗାଧେଇ ସାରିକି ଦେଖାହବା। ଆଉ 2 ସେକେଣ୍ଡ ଯାଉଛି, 3 ସେକେଣ୍ଡ ସାଙ୍ଗରେ ଯାଉଛି, ଖାଲି ଦେଖାହବା, ଦେଖାହବା, ଦେଖାହବା। କ'ଣ ଦେଖାହବ? କିଛି ତ ନାହିଁ ମୋ ପାଖରେ। ତ ଚାଲ ଗାଧେଇବା, ଗାଧେଇକି ଯାଉଛି। ମୁଁ ସବୁ ଆଣିଥିଲି, କିନ୍ତୁ ପୋଦିନା ପତ୍ର ଆଣିନଥିଲି। ଆମ ଘର ପାଖ ଆଣ୍ଟିଙ୍କ ପାଖରୁ, ଘର ପଛପଟେ ଗୋଟେ ପୋଦିନା ଗଛ ଥିଲା, ତ ସେଇଠୁ ଆଣିଛି। ତ ଆଜି ସଣ୍ଡେରେ ବିରିୟାନୀ, ଭେଜ୍ ବିରିୟାନୀ ମାଡ଼ ହବ। ତ ଦିଦି କରୁଛି ବିରିୟାନୀ, ମୁଁ କରିବି କଚୁମ୍ବର। ତ ମୁଁ ଯାଉଛି ଏପର୍ଯ୍ୟନ୍ତ ଗାଧେଇ ପାଧେଇ ଏପର୍ଯ୍ୟନ୍ତ ଗାଧେଇ। ଦିଦି ଫିଟା। ତ ମୁଁ ଗାଧେଇ ଫାଧେଇ ପଳେଇ ଆଇଛି। ତ ଦିଦି କରୁଛି ମାନେ ବିରିୟାନୀ ମାନେ କରିସାରିଲାଣି, ଯିବା ଖାଇବାକୁ। ତ ଖାଇସାରିକି ଦେଖାହବା ଆଉ ଚାଲ। ତ ଦିଦି ବିରିୟାନୀ କରିସାରିଲାଣି, ତ ଏବେ ଯିବା କଚୁମ୍ବର ତିଆରି କରାହବ।
ଜାଣି ତ କାହିଁ କହୁଛନ୍ତି ନାଇଁ, କାଟିଲେ କାଟିଲେ ହେଇଯାଉଛି। ତମ ଘରେ ଲାଗିବ ରଖିଥାନ୍ତି। ଲୁଣଟା ତ ବାହାରେ ଅଛି। ବ୍ୟସ୍ତ ହନି ବୋଲି ଡାକୁଥିଲି ତୋତେ। ପିଆଜ ଦେ। ହଁ, ଲେମ୍ବୁ ପକଉନୁ, କଞ୍ଚା ଲଙ୍କା ଆଣି ଛେଚିକି, କଞ୍ଚା ଲଙ୍କା ଅଛି।
ଶୋଇକି ଉଠି ଯାଇଥିଲି। ତ ଆମେ ଏବେ ଯାଉଛୁ ଟିକେ ମାନେ ବଜାର ଟିକେ ଯାଉଛୁ, କ'ଣ ବହିର ଜୋତା ଫୋତା କିଣିବ, ସାର୍ଟ ଏକା କ'ଣ ବ୍ୟାଗ୍ କିଣିବ। ତ ଚାଲ ଯିବା। ତ ଆମେ ଏବେ ଯାଉଛୁ ଆଣିବାକୁ, ଇଏ କ'ଣ ଅଭିଳାଷ ଜୋତା ଆଣିବ, ଆଉ ଇଏ ବି କ'ଣ ଗୋଟେ ବ୍ୟାଗ୍ ଇଏ ଆଣିବ ନା ଅଭିଳାଷ ଆଣିବ? ସବୁ ଅଭିଳାଷ ଆଣିବ।
ମୁଁ ଗୋଟେ ଭାବୁଛି ଆଣିବ।
ହଉ, ଯିଏ ଆଣୁଛନ୍ତି ଆଣନ୍ତୁ, ମୁଁ ଯାଉଛି ଖାଲି ମୋର କଣ୍ଟାକ୍ଟ ଖୋଜିବାକୁ। ଇଏ ଆମର ଭବିଷ୍ୟତର କ୍ୟାମେରାମ୍ୟାନ୍। ମତେ କହୁଛି ଗୋଟେ କଥା, ମତେ କହୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସେ, ଜଟଣୀ ଯାଉଛୁ। ତ ମୁଁ କହିଲି ଜଟଣୀ ତ ଯିବାର ନାହିଁ, ଆମେ ତ ଖୋର୍ଦ୍ଧାରେ ବୁଲିବା। ଖୋର୍ଦ୍ଧା ଭିତରେ ହଉ, ଆମେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବୁଲିବା। ମୁଁ ଗୋଟେ ହାତ ଇଏ କଣ ଜାଣିକି ଜୋରରେ ଚଲଉଛି, ଏ ମୋବାଇଲ ଗଳି ପଡ଼ିବ। ତ ଆମେ ଯାଉଛୁ ଜୋତା ଦୋକାନ, ଦେଖା ହେଇକି କଥା ହବା। ଆଉ ଓ ଜେନା ଜେନା ମୁଁ ତ ଆମେ ଏବେ ପଳେଇ ଯାଇଛୁ ଶ୍ରୀଗୋପାଳ। ଆମେ କ'ଣ କିଣିବା? ବ୍ୟାଗ ତ। चलिए शुरू करते हैं। କ'ଣ ହେଲା? ତ ଆମେ ଏବେ ଏଇଠିକି ଆଇଥିଲୁ, କିନ୍ତୁ ଅଭିଳାଷର ପସନ୍ଦ ପସନ୍ଦ କିଛି ହେଲାନି। ତ ଆମେ ଏବେ ଆଉ ଗୋଟେ ଦୋକାନ ଯାଉଛୁ। ତ ଆଉ କୋଉଠି ଯିବା? ତ ମୁଁ ଘରକୁ ଆସିଲିଣି ହାରି, ଟାଇମ୍ ବି ସେ 6:30 ପରେ ହେଲାଣି। ସେ ଆମେ ଆଉ ମାନେ ସେ ବ୍ୟାଗ୍ କିଣିକି ଆଣିଲାନି, କାରଣ ସେ କହିଲା ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିବ ବୋଲି। ତ ଏବେ ଯିବା ଟିକେ ବଜାର, ଦିଦିକୁ ଆଜି ଟ୍ୟୁସନ୍ ଯାଇନି, ତ ଚାଲ ଯିବା। ତ ଚଗ ଏଇନୁ ଆଇଥିଲା, ତ ମୁଁ ଏବେ ଯାଇଥିଲି ଟିକେ ଚିକେନ୍ ଆଣିବାକୁ, ଲକି ମୁଁ ଖାଇବୁ। ତ ଆଜି ରବିବାରଟା, ସୋମବାର ତ ଆଉ ଖାଇ ହେବନି। ତ ଚାଲ ଯିବା, ଆଜି ରାତିରେ ଟିକେ ଚିକେନ୍ କରିଦେବା। ଚିକେନ୍ କରି ଲକି ମୁଁ ଖାଇବୁ, ଦିଦିର ତ ବୋର ଖାଇବେନି। ତ ଲକି ଦେଖ କେମିତି ହଉଛି ଚିକେନ୍, ଦେଖ କେମିତି ହଉଛି। ଆଜି ରାତିରେ ଖାଇବା, ରାତିରେ ଖାଇବା, ତୋର ମୋର ଖାଇବା। ଏଇଟା ଚିକେନ୍। ତ ଯିବା। ଆଜି ପୁଣି ମୋର ଲେଖା ଲେଖି ପ୍ରବଳ ଅଛି, ଲେଖା ଲେଖି କରିସାରିକି ଏଇନି ତ ସେ 7ଟା ବି ହେଇନି, କିନ୍ତୁ ରାତିରେ ଲାଗୁଛି 8ଟା କି 10ଟା 9ଟା ହେଲା ଭଳିଆ। ତ କାଲି ରାତିରେ ଦେଖା ହବ, ରୋଷେଇ କଲାବେଳେ ଚିକେନ୍। ଚାଲ। ଯୋଉ ଘରେ ଯୋଉ ମୁଁ କ୍ରିକେଟ ଖେଳୁଛି, ଚାଲ ଦେଖିବ, ମାନେ ଏକୁଟିଆ ଏକୁଟିଆ କିନ୍ତୁ ମୁଁ ବଢିଆ ଖେଳୁଛି। ତ ଚାଲ। ଏଇଟା ହଉଛି ମୋର ମାନେ ବଲ୍ ଅଛି ଏଇ ଭିତରେ, ଏଇଟା ହଉଛି ବ୍ୟାଗ୍। ମୁଁ ମାନେ ଏଇତକ ଜରି ଟୋଟାଲ ଚିରି ସାରିଲିଣି। ଏଇ ବ୍ୟାଗ୍ ଫ୍ୟାଗ୍ ଯେତକ ଜରି ଥିଲା ସବୁ ଚିରି ଦେଇଛି। ଏଇ ଯୋଉ କ୍ରିକେଟ ଯୋଉ ଅଛି, ଏଇ ଯୋଉ ମୁଁ ଗୋଟେ ପରିବା ବ୍ୟାଗରେ ପୁରେଇ ଦେଇଛି, ଆଉ ନ ଛିଡ଼େଇନି, ତଥାପି ଏରା ବାଡ଼େଇ ବାଡ଼େଇ ଛିଡ଼ିଗଲାଣି। ଆଉ ଇଏ ହେଉଛି ମୋର ୱିକେଟ୍। ଟେବୁଲ ଅଛି, ଟେବୁଲ ମଝିରେ ୱିକେଟ୍। ଆଉ ଏଇ ବ୍ୟାଗଟା, ଏଇ ଯୋଉ ବ୍ୟାଗଟା ଅଛି, ଏଇ ବ୍ୟାଗଟା ମୋତେ ମୋ ଦାଦା ଗିଫ୍ଟ ଦେଇଥିଲେ ମୋ ବାର୍ଥଡେକୁ। ତ ଏଥିରେ କ୍ରିକେଟ ଖେଳ ଚାଲିଛି। ଆଉ ତ ଘରେ କେହି ନାହାନ୍ତି, ଲକି ମୁଁ ଏକୁଟିଆ ଘରେ ଅଛୁ, ଆଉ କେହି ନାହାନ୍ତି, ତ କ୍ରିକେଟ ଖେଳୁଥିଲି। ଆଉ ତ ଏବେ ମୁଁ ଯାଉଛି ମାନେ ନୋଟ୍ ଫୋଟ୍ ଅଛି ଲେଖିବାକୁ। ସେତେବେଳେ କହୁଥିଲି ନୋଟ୍ ଲେଖିବି ବୋଲି, କିନ୍ତୁ ଲେଖି ହେଲାନି, କାରଣ ମୁଁ ଇଚ୍ଛା ହେଲା କ୍ରିକେଟ ଖେଳିବାକୁ। ତ ମୁଁ ଯାଉଛି ନୋଟ୍ ଲେଖିବାକୁ। ତ କେତେଟା ଟାଇମ୍ ହେଇଛି? ଟାଇମ୍ ମାତ୍ର 7:15 ହେଇଛି, କିନ୍ତୁ ମାନେ ବହୁତ ରାତି ହେଲା ଜଣା ପଡ଼ିଲାଣି। ତ 8ଟା 8:30 ଯାଏଁ ଟିକେ ଲେଖା ଲେଖି କରିଦେବା। ଲେଖା କରିସାରିଲା ପରେ ଯିବା, ଆମର ଚିକେନ୍ ଯେଉଁ ଆଣିଛି ଚିକେନ୍ ତିଆରି କରିବା। ଆଉ ଲକି ମୁଁ ଆଜି ଚିକେନ୍ ବାଡ଼ିବି। ଲକି, ଓ ଲକି, ଲକିର ଗୋଟେ ବଢ଼ିଆ ଜାଗା ମିଳିଯାଇଛି, ବାହାରକୁ ନେଇ ବହୁଛି। ହଉ ଚାଲ, 8:30 ବେଳେ ଦେଖା ହବା। ତ ଏବେ ସେ ଟାଇମ୍ ହେଲାଣି 8:30। ତ ଏବେ ମୁଁ ଯାଉଛି ଚିକେନ୍ କରିବାକୁ। ଯାହା ନୋଟ୍ ଫୋଟ୍ ଥିଲା ସବୁ ଲେଖା ଲେଖି କରିସାରିଲିଣି। ତ ଚାଲ ଯିବା ଚିକେନ୍ ବନେଇବା। ଚିକେନ୍ ବନେଇବା ତ ଚାଲ ବନେଇବା। ଆଜ କେତେ ଦିନ ପରେ ଖାଇବି, ମାନେ ମୁଁ ଖାଇଛି କେତେ କେତେ ଦିନ ପରେ କ'ଣ ମାନେ ଖାଇଛି, କିନ୍ତୁ ଘରେ ମାନେ ମାସେ ହେଲା ତିଆରି ହେଇନଥିଲା। ତ ଦିଦି ଭେଜ୍ ବିରିୟାନୀ ବନେଇଥିଲା, ତ ଏଇଟା ଆହୁରି ଏତେ ଗୁଡ଼ିଏ ଅଛି। ତ ବୋର ଦିଦିର ଖାଇଦେବେ। ତ ଲକି ମୁଁ ରୁଟି ଚିକେନ୍ ବାଡ଼େଇଦେବା ଆଜି। ଆଉ ଚାଲ। ତ ଆଳୁ ଛଣା ଚାଲିଛି। ଆଳୁ ଛାଣି ସାରିଲେ ପିଆଜ କଟା ହେଇକି ଥୁଆ ହେଇଛି ଏଇଠି, ମାନେ ବାଟି ବାଟା ବୁଟି କରିସାରିଲେଣି। ଆଳୁ ଛାଣି ସାରିଲେ ତ ଆମର ଆଳୁ ଛଣା ସରିଲାଣି। ତ ଏବେ ଆଉ ଟିକେ ନାକୁ ତେଲ ଗରମ ହେଲା ପରେ ପିଆଜ କଟାକି ରଖା ହେଇଛି, ପିଆଜ ପଡ଼ିବ। ପିଆଜ ତେଲ ଧୂଆଁ ବାହାରିଲାଣି।
ଆମର ରୁଟି ଚିକେନ ରେଡ଼ି। ତା ସାଙ୍ଗରେ ମୁଁ କାକୁଡ଼ି ଫାକୁଡ଼ି କିଛି ନଥିଲା ମାନେ ଗାଜର ଆଉ ଟିକେ ଲେମ୍ବୁ ଆଣିଛି ହାରି। ତ ଚିକେନଟା କିଛି ଏମିତି ହେଇଛି ଆଉ ରୁଟି ଖାଇଦେବା, ଖାଇସାରିକି ଦେଖାହେବା, ଚାଲ। ତ ମୁଁ ଖାଇ ପିଇକି ପଳେଇ ଆସିଲି, ଟାଇମ୍ ବି ସେ 10:30 ପରେ ହେଲାଣି। ଏବେ ମୁଁ ଯାଉଥିଲି ଏଡ଼ିଟିଂ କରିବାକୁ। ଖାଇ ଦେଇଛି ମେଞ୍ଚେ ବାହାର, ମାନେ ଅଧିକ ଖାଇଦେଲେ ରାଗ ବି ବହୁତ ଜୋରେ ହେଇଥିଲା। ତ ଭିଡ଼ିଓଟି କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ଚାଲିଯିବା, ଚାଲ, ବାଏ। କଞ୍ଚା ଲଙ୍କା ଆଣି ଛେଚିକି, କଞ୍ଚା ଲଙ୍କା ଅଛି ଟି?
ତୁ ତ କାଲି ଆଣିନଥିଲୁ, ଅଛି ଏଠି
ହଁ, ଏଇଠି କଞ୍ଚା ଲଙ୍କା ଛେଚିକି ପକେଇଦବା। ଦେଲୁ ଛେଚାଟା।
ଛେଚା କିଛି ଦରକାର ନାହିଁ, ମତେ ଦେ।
ନାଇଁ, ସେଇଟା କରେନି, ମତେ ଦେ। ଏଇଠି ବସିକି ସେମିତି।
କଣ ଅଦା ଟିକେ ପକେଇବୁନି?
ମାନେ ମତେ ଠେଲେଇ କରୁଛୁ, କହୁଛି ସେମିତି ଛେଚିକି ପକାନି।
ଅଦାଟା ପକେଇଲେ କଣ ଅଛି?
ଆରେ ଛେଚିକି ପକେଇବୁ।